ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଓଡ଼ିଶାରୁ ଏକାଧିକ ବିମାନର ଉଡ଼ାଣ ରଦ୍ଦ। ଆଜି ଦୁବାଇକୁ ସମସ୍ତ ଉଡ଼ାଣ ବାତିଲ। ପରିସ୍ଥିତିକୁ ଦେଖି ଆଗକୁ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଲେ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ। ବିଶ୍ୱ ଅର୍ଥନୀତି ଉପରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ଭୟଙ୍କର ପ୍ରଭାବ। ଖସିଲା ସେୟାର ବଜାର। ସେନ୍ସେକ୍ସ ଓ ନିଫ୍ଟି ଧକ୍କା ଧଡ଼ାମ। ସେପଟେ ସୁନା ଦର ପୁଣି ହେଲା ଉପରମୁହାଁ। ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଇରାନ ବନ୍ଦ କରିବା ପରେ ବିଶ୍ୱରେ ତୈଳ ସଙ୍କଟ ଦେଖାଦେବା ନେଇ ବଢ଼ିଲା ଆଶଙ୍କା। ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧି ସମ୍ଭାବନା। ଶେଷ ହେଲା ମ୍ୟାଟ୍ରିକ୍ ପରୀକ୍ଷା। ମେ ମାସରେ ବାହାରିବ ରେଜଲ୍ଟ। ବୋର୍ଡ ସଭାପତିଙ୍କ ସୂଚନା। ଖାତା ଦେଖା ପ୍ରକ୍ରିୟା ଆରମ୍ଭ। ପ୍ରଥମେ ଚାଲିଛି ଓଏମ୍ଆର୍ ଉତ୍ତର ଖାତା ଦେଖା। ଖାତା ମୂଲ୍ୟାୟନ ପାଇଁ 15,000 ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ।